ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଆପଣମାନଙ୍କ ପ୍ରିୟ ଅଧମ ଅଜ୍ଞାନ ଅକିଞ୍ଚନ ପଣ୍ଡିତ ବାସୁଦେବ ମହାପାତ୍ର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ରାବଣ ମା ସୀତାଙ୍କୁ ହରଣ କରି ନେଇ ଅଶୋକ ବାଟିରେ ରଖିଲା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଚାର କଲେ, ତ ବହୁ ଚେଷ୍ଟା କଲି, ହେଲେ ହାରାସ ହେଲି। ମା ଜାନକୀକି କିପରି ତା କବଳରୁ ରକ୍ଷା କରି ଆଣିବି? ବିଚାର କରି ପ୍ରଭୁ ସେତୁବନ୍ଧ ନିର୍ମାଣରେ ଲାଗି ପଡ଼ିଲେ। ଯେତେବେଳେ ସେତୁବନ୍ଧ ନିର୍ମାଣ ଲାଗିଲେ, ସେତୁବନ୍ଧରେ ବନ୍ଧ କରି ଲଙ୍କାକୁ ପ୍ରଭୁ ଯିବେ, ମା ଜାନକୀଙ୍କି ଉଦ୍ଧାର କରି ଆଣିବେ। ସମସ୍ତ ମର୍କଟମାନେ ପ୍ରଭୁଙ୍କର ସହଯୋଗ ଲାଗିଲେ। ହନୁମାନ, ଜାମ୍ବବ, ସୁଗ୍ରୀବ, ବିଭୀଷଣ ମଧ୍ୟ ସହଯୋଗ କରିଥିଲେ। ସମସ୍ତେ ଖଣ୍ଡିଏ ଖଣ୍ଡିଏ ପଥରରେ ଶ୍ରୀରାମ ଲେଖି ପଥରଟାକୁ ସମୁଦ୍ରରେ ପକେଇଦେଲାଠୁ ସେ ପଥର ଭାସିଲା। ଏଇ ତ ହେଉଛି ପ୍ରଭୁଙ୍କ ମାୟା, ଏଇ ତ ହେଉଛି ପ୍ରଭୁଙ୍କ କୃପା। ହେଲେ ପ୍ରଭୁ ଦେଖୁଛନ୍ତି, ଏ ଭକ୍ତମାନେ, ଏ ବନ୍ଧୁମାନେ ମୋ ନାଁଟାକୁ ଲେଖିକି ପଥରରେ ଶ୍ରୀରାମ ବୋଲି ପକେଇ ଦଉଛନ୍ତି, ସେ ପଥରଟା ଭାସୁଛି, ତାହେଲେ ତ ବନ୍ଧ ଶୀଘ୍ର ହେଇଯିବ। ପ୍ରଭୁ ଯାଇ ଗୋଟେ ପଥର ଉଠେଇ ସେ ପଥରରେ ଶ୍ରୀରାମ ଲେଖି ଜଳ ଭିତରକୁ ପକେଇଦେଲେ। ହେଲେ ପଥରଟି ବୁଡ଼ିଗଲା। ପ୍ରଭୁ ଆଉ ଗୋଟେ ପଥରରେ ପୁଣି ଶ୍ରୀରାମ ଲେଖି ପାଣିକି ପକେଇଲେ, ପଥରଟି ପୁନର୍ବାର ବୁଡ଼ିଗଲା। ଏଇଭଳି ତିନିଥର ପର୍ଯ୍ୟନ୍ତ ପ୍ରଭୁ ପଥରେ ଶ୍ରୀରାମ ଲେଖି ପକେଇଲେ, ପଥର ବୁଡ଼ିଗଲା। ହନୁମାନ ଏ ଦୃଶ୍ୟ ଦେଖୁଥିଲେ। ହନୁମାନ ଠୋ ଠୋ ହେଇ ହସିଲେ। ପ୍ରଭୁ କହିଲେ, ଭକ୍ତ ହନୁ, ହସିଲ ଯେ? ନା ପ୍ରଭୁ, ଏଇଥିପାଇଁ ହସିଲି, ଆପଣ ତିନିଥର ପଥରକୁ ପକେଇଲେ ପଥର ମୁକ୍ତି ପାଇଯାଉଛି। ନା ମାନେ? ନା ପ୍ରଭୁ, ଆପଣ ଶ୍ରୀରାମ ଲେଖି ପଥରରେ ପକେଇଲେ, ପଥର କହୁଛି ମୋର ମହାଭାଗ୍ୟ, ମହାଭାଗ୍ୟ, ଆଜି ପ୍ରଭୁଙ୍କ ହାତରେ ମୁଁ ଜଳ ଭିତରକୁ ପଡୁଛି ଏବଂ ପ୍ରଭୁଙ୍କ ହାତରେ ମୁଁ ଜଳରେ ପଡ଼ି ବିସର୍ଜନ ହେଇଯାଉଛି। ମୁଁ କୋଉ କାଳୁ ଏଠି ପଥର ଉପରେ ପଡ଼ିଥିଲି, କାହା ଅଭିଶାପ ଫଳରେ ପ୍ରଭୁଙ୍କ ହାତ ବାଜି ପ୍ରଭୁଙ୍କ ଦେହରେ ଲାଗି ମୁଁ ଜଳରେ ପଡ଼ିଯାଉଛି, ମୁଁ ମୁକ୍ତି ହେଇଯାଉଛି। ନା ପ୍ରଭୁ କହୁଛି, ହନୁ, ମୁଁ କିଛି ବୁଝିପାରିଲିନି, ତୁମେ ସମସ୍ତେ ଶ୍ରୀରାମ ଲେଖୁଛ, ପଥର ଭାସୁଛି, ମୁଁ ନିଜେ ସେ ଶ୍ରୀରାମ, ହେଲେ ମୁଁ ଶ୍ରୀରାମ ଲେଖି ପଥର ପକେଇଲେ ପଥର ବୁଡ଼ି ଯାଉଛି। ନା ଏଇ ତ ହଉଛି ପ୍ରଭୁ ଭଗବାନଙ୍କର ଲୀଳା। ଆମେ ଯେତେବେଳେ ଆପଣଙ୍କ ନାମକୁ ସ୍ମରଣ କରି ଶ୍ରୀରାମ ଲେଖିକି ପକେଇ ଦଉଛୁ, ଆପଣ ସ୍ୱୟଂ ଶ୍ରୀହରି ସେ ପଥରଟିକୁ ରକ୍ଷା କରିଦେଉଛନ୍ତି, ଆପଣଙ୍କ ଟେକ ରହୁଛି। ହେଲେ ଆପଣ ଯେତେବେଳେ ସ୍ୱୟଂ ଶ୍ରୀହରି, ଆପଣ ସେ ପଥରକୁ ରାମ ଲେଖି ପକେଇ ଦଉଛନ୍ତି, ପଥର କହୁଛି ମୋର ଭାଗ୍ୟ, ମୁଁ ମୁକ୍ତି ପାଇଗଲି। ଏଇଭଳି ସେତୁବନ୍ଧ ମଧ୍ୟ ଖୁବ୍ ଶୀଘ୍ର ନିର୍ମାଣ ହେଇଗଲା। ପ୍ରତିଷ୍ଠା କରିବ କିଏ? ନିମନ୍ତ୍ରଣ ଗଲା ତ୍ରିପୁରା ବିଜୟୀ ଦଶାନନ ନୈଷ୍ଠିକ ବ୍ରାହ୍ମଣ ରାବଣ, ବିଶର୍ବାନନ୍ଦନ ରାବଣ ପାଖକୁ। ରାବଣ ସେଠୁ କହିଲେ, ଜାନକୀକୁ ତ ମୁଁ ହରଣ କରି ଆଣିଛି, ମୋର ଅଶୋକ ବାଟିରେ ରଖିଛି, ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିବେ କେମିତି? ଏକୁଟିଆ ତ ପ୍ରତିଷ୍ଠା କରିବେନି, ରାମଚନ୍ଦ୍ର ପ୍ରତିଷ୍ଠା କରିବେ କିପରି? ସୁବର୍ଣ୍ଣର ସୀତା ନିର୍ମାଣ ହେଲେ ପ୍ରଭୁ ସୁବର୍ଣ୍ଣ ସୀତାଙ୍କୁ ଧରି ପାଖରେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଏହା ସମସ୍ତେ ଜାଣିଛନ୍ତି। ଜୟ ଜଗନ୍ନାଥ।